କରଞ୍ଜିଆ ବ୍ଲକ ସଭାଗୃହଠାରେ ବ୍ଲକସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଜାତୀୟ ସାମାଜିକ ସୁରକ୍ଷା ଆଇନ, ସମନ୍ୱିତ ଶିଶୁ ବିକାଶ ଯୋଜନା ଓ ମମତା ଯୋଜନାର ସମୀକ୍ଷା ଓ ଜନଶୁଣାଣି ହୋଇଥିଲା। ବିଡିଓ ସୁଶାନ୍ତ କୁମାର ସୁତାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କରଞ୍ଜିଆ ବ୍ଲକ ଅଧ୍ୟକ୍ଷ ସୁଭଦ୍ରା ମାରାଣ୍ଡି, ସମ୍ମାନିତ ଅତିଥି ରୂପେ ଉପାଧ୍ୟକ୍ଷ ଜିଲ୍ଲା ପରିଷଦ ସଦସ୍ୟ ଜ୍ୟୋତ୍ସ୍ନାରାଣୀ ନାୟକ, ସଦସ୍ୟ ଚନ୍ଦ୍ରକୁମାର ଶ୍ୟାମଳେନ୍ଦୁ ଦାସ, ସାମ୍ବାଦିକ ଉମାଶଙ୍କର ଦାସ, ସହକାରୀ ଯନ୍ତ୍ରୀ ଅମଜଦ ଅଲି, ଏପିଓ ତୁଷାରକାନ୍ତ ସାହୁ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସାମାଜିକ ସୁରକ୍ଷା ସମୀକ୍ଷକ ପଙ୍କଜ କୁମାର ଗିରି ଉପସ୍ଥିତ ହୋଇ ସମୀକ୍ଷା କରିଥିଲେ। କାର୍ଯ୍ୟକ୍ରମରେ କରଞ୍ଜିଆ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଗତ ସମୀକ୍ଷା ବୈଠକରେ ହୋଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନଥିବାରୁ ସଦସ୍ୟ ଚନ୍ଦ୍ରକୁମାର ଶ୍ୟାମଳେନ୍ଦୁ ଦାସ ଅସନ୍ତୋଷ ପ୍ରକାଶ କରିବା ସହିତ ତୁରନ୍ତ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ଦାବି ରଖିଥିଲେ।
ଦାୟିତ୍ୱ ନେଇଛନ୍ତି କରଞ୍ଜିଆ ବ୍ଲକର, ସେ ଉପସ୍ଥାପନ କରିଥିଲେ ଯେ ବଡ଼ଗାଁ ଜିପିର ସର୍ଦା ଗାଁରେ ହର୍ଟିକଲଚର ଡିପାର୍ଟମେଣ୍ଟ ଯେଉଁ ଫିଲ୍ଡରେ କାଜୁ ଗଛ ଲଗାଇଥିଲେ, ସେଠି କାଜୁ ଗଛ ନଥିଲା ଏବଂ ସେ ପବ୍ଲିକ୍ ହିୟରିଂ ମିଟିଂରେ ଉପସ୍ଥାପନ ହେଲା ଯେ ଗୋଟେ କମିଟି ଯିବ ତଦାରଖ କରିବା ପାଇଁ ଏବଂ ତାଙ୍କୁ ନୋଟିସ୍ ବି ହେଲା। ଏପିଓ ମହୋଦୟ ନୋଟିସ୍ କଲେ ଯେ 2 ଲକ୍ଷ ଟଙ୍କା ରିକଭରି କରିବା ପାଇଁ। ଆଜି ପର୍ଯ୍ୟନ୍ତ ତା ଚିଠିର ଆନ୍ସର୍ ନାହିଁ। ଯଦି ମନରେଗାରେ ଆକାଉଣ୍ଟେବିଲିଟି ଏବଂ ଟ୍ରାନ୍ସପାରେନ୍ସି କଥା ଉଠୁଛି, ହର୍ଟିକଲଚର କ'ଣ ସେ ଟ୍ରାନ୍ସପାରେନ୍ସି ଏବଂ ଆକାଉଣ୍ଟେବିଲିଟି ଉପରେ କି? ଆଜି ଖାଲି ହର୍ଟିକଲଚର ବୋଲେ ନାହିଁ, ଫରେଷ୍ଟ ଡିପାର୍ଟମେଣ୍ଟ ବି ଦୁର୍ନୀତି କରୁଛନ୍ତି, ITDA ବି, ୱାଟର ସେଡ୍ ବି। କୌଣସି ପବ୍ଲିକ୍ ହିୟରିଂ ମିଟିଂରେ ସେମାନେ ଉପସ୍ଥାପନ ହେଉନାହାନ୍ତି ଏବଂ ସୋସିଆଲ ଅଡ଼ିଟ୍ରେ ବି ସେମାନେ କେତେ ଶ୍ରମ ଦିବସ ସୃଷ୍ଟି କଲେ ତାର କୌଣସି ତଥ୍ୟ ଦେଉନାହାନ୍ତି, ଯାହାଫଳରେ କି ଏ ପବ୍ଲିକ୍ ହିୟରିଂର ମୂଲ୍ୟ କିଛି ରହୁନାହିଁ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, କୁବିନି ନ୍ୟୁଜ୍।